ସ୍ଥିତ ଏସପ୍ଲାନେଡ଼ ମଲରେ ସଖା ସଂସ୍ଥା ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କିନ୍ନରମାନେ ନିଜକୁ ମହିଳା ଭାବେ ସମ୍ବୋଧନ କରି ମହିଳା ଦିବସ ପାଳନ କରିଥିଲେ ଏବଂ ଅଧ୍ୟକ୍ଷ ମୀରା ପରିଡ଼ା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ କିନ୍ନର ସମ୍ପ୍ରଦାୟର ଗୁରୁ ମାଧୁରୀ ମା, ସାଧନ ମା, ସୋନମ ମା, ମେଘ୍ରା ମା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ହ୍ୟୁମାନ୍ ରାଇଟ୍ର ଲ ନେଟୱାର୍କର ଭାଇସ୍ ପ୍ରେସିଡେଣ୍ଟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ତମ ସହରେ ଝିଲମିଲ ବିଜୁଳି ବତୀ, ତମ ସହରେ ଝିଲମିଲ ବିଜୁଳି ବତୀ, ଆମ ଗାଁରେ ଚାନ୍ଦିନୀ ରାତି। ତମ ସହରେ ମଖମଲି କାଗଜ ଫୁଲ, ତମ ସହରେ ମଖମଲି କାଗଜ ଫୁଲ, ଆମ ଗାଁରେ ମନି ମାଳତୀ। ତମ ସହରେ ମନ ଆମ ଗାଁରେ ମନ ସହରି ସାଥୀ ମୋର, ସହରି ସାଥୀ ମୋର, ସହରି ସାଥୀ ମୋର, ସହରି ସାଥୀ। ତମ ସହରେ ଝିଲମିଲ ବିଜୁଳି ବତୀ, ତମ ସହରେ ଝିଲମିଲ ବିଜୁଳି ବତୀ।
ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ଶୁଭେଚ୍ଛା। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ, ଯେଉଁଟାକି ଆମେ ଆଜିକା ଡେଟ୍ ସେଲିବ୍ରେସନ୍ କରୁଛନ୍ତି। But for me, I think କି ପ୍ରତ୍ୟେକ ଦିନ ଆମ ପାଇଁ ୱିମେନ୍ସ ଡେ ହେବା ଦରକାର। ଆପଣମାନେ ଯେମିତି ଆମମାନଙ୍କୁ ଦେଖିପାରୁଛନ୍ତି, trans women also women ଆୟର, ମାନେ ଆମେମାନେ ବି part of the society according to Supreme Court judgment, according to fundamental rights. So ଏ ବର୍ଷର ଥିମ୍ ଅଛି "Choose for the challenge". Yes, I take the challenge and I thought କି ଆପଣମାନେ ସମସ୍ତେ ଚ୍ୟାଲେଞ୍ଜ ରହିବା ଦରକାର। ଆଣ୍ଡ ମୁଁ ଗୋଟିଏ ମେସେଜ୍ ଦେବି କି ପରିବର୍ତ୍ତନ ମୋଠୁ ଆରମ୍ଭ ହୁଏ, ପରିବର୍ତ୍ତନ ମୋଠୁ ଶେଷ ହୁଏ। ଯେଉଁମାନେ ମୋତେ ଦେଖିପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ, ନିଶ୍ଚିତ ଭାବରେ ଆପଣମାନଙ୍କର ମାନସିକତା ପରିବର୍ତ୍ତନ କରନ୍ତୁ। ନାରୀ ନିର୍ଯାତନା, ଅତ୍ୟାଚାର, rape and discrimination, please stop it and accept all the women as the best part of the society. Thank you so much.
Aishwarya Rituparna Pradhan. ମୁଁ ବର୍ତ୍ତମାନ city and GST officer, Bhubaneswar circle 3ରେ କାମ କରୁଅଛି।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ତା ତରଫରୁ ବିପ୍ଳବୀ ମୀରା ମାଙ୍କ ଆନୁକୂଲ୍ୟରେ ଗୋଟେ ଟ୍ରାନ୍ସ ଓମେନ୍ର ଗୋଟେ ପ୍ରୋଗ୍ରାମ୍ ମଧ୍ୟ ଆୟୋଜନ କରାଯାଇଛି। କ'ଣ କହିବେ ଆଉ?
ହଁ, ମୋର ଟ୍ରାନ୍ସ ଓମେନ୍ ଆଣ୍ଡ ଓମେନ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିକା ଦିବସରେ। ଏ ବର୍ଷର ଥିମ୍ ଅଛି "Choose to challenge and also trans women are also women". So ଏଇଟା ଗୋଟେ ୟୁନିକ୍ ଥିମ୍। ଆମମାନଙ୍କ ପାଇଁ ବହୁତ ବଡ଼ ଦିନ, ଯେହେତୁ ଆମେ ବି ମାନେ ଓମେନ୍ ମୁଭମେଣ୍ଟ, ମହିଳା ଅଧିକାରମାନଙ୍କ ଉପରେ ଆମେ ବି କାମ କରୁଛୁ। ତ ଆମେ ବି ନିଜକୁ ଯେହେତୁ ମହିଳା ବୋଲି ଭାବୁ, ସେଥିପାଇଁ ଆମେ ବି ଏଇ ଦିନଟାକୁ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଏଇଟା ଗୋଟେ ଆମ ପାଇଁ ଗୋଟେ ପ୍ଲାଟଫର୍ମ ଆମର ଏଇ ମାନେ ମତାମତକୁ ସେୟାର କରିବା ପାଇଁ ଏବଂ ଆମର ଇସ୍ୟୁଜ୍ ଗୁଡ଼ାକ ପବ୍ଲିକ୍ ମାନେ ଡୋମେନ୍କୁ ଆଣିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଆମମାନଙ୍କ ପାଇଁ। ଆଉ ଡେରିରେ ହେଉ ପଛେ, ବର୍ତ୍ତମାନ ସମାଜ ବହୁତ ଚେଞ୍ଜ ହେଇଗଲାଣି। ଲୋକମାନେ ବି, ଲୋକମାନଙ୍କ ମାନସିକତା ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଆମକୁ ଆକ୍ସେପ୍ଟ କରୁଛନ୍ତି, ଆମକୁ ସୁନ୍ଦର ଅପରଚ୍ୟୁନିଟି ଦିଆହେଉଛି, ଜବ୍ କ୍ଷେତ୍ରରେ ହେଉ, ବିଭିନ୍ନ ମାନେ ସୁଯୋଗ ଦିଆହେଉଛି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ କନସର୍ନ ଅଥରିଟିମାନଙ୍କୁ ଯେ ଏତେ ସୁନ୍ଦର ମାନେ ଆମକୁ ଅପରଚ୍ୟୁନିଟି ଦିଆହେଉଛି କାମ କରିବାକୁ, ଆମର ଟ୍ୟାଲେଣ୍ଟକୁ ସୋକେସ୍ କରିବା ପାଇଁ। ଆମେ ଯଦି ନିଜର ମନୋବଳକୁ ଦୃଢ଼ କରିବା, ଦେନ୍ ଆମେ ଯେକୌଣସି କାମକୁ ସହଜରେ କରିପାରିବା। ତ ଇଭେନ୍ ଆପଣ ଓମେନ୍ ହଉ କି ମେନ୍ ହଉ କି ଯିଏ ହେଉଛୁ।
ମାନେ ସମସ୍ତଙ୍କ କିଛି ନା କିଛି କର୍ତ୍ତବ୍ୟ ଅଛି ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ। ତ ସମସ୍ତଙ୍କର ନିହାତି ସହଯୋଗ ଦରକାର। ଏଇଠି କେବଳ ଆମେ କହୁନୁ ଯେ ଟ୍ରାନ୍ସ ମାନେ ଓମେନ୍ସ ଇଣ୍ଟରନ୍ୟାସନାଲ୍ ଡେ ବୋଲି ଯେ କେବଳ ଓମେନ୍ ମାନେ ହିଁ ମାନେ ତାକୁ ଇଏ କରିବେ, ମାନେ ଆଗକୁ ନେବେ, ସେୟା ନୁହଁ। ମାନେ ଇଭେନ୍ ମେନ୍ ମାନଙ୍କର ବି ସେତିକି କଣ୍ଟ୍ରିବ୍ୟୁସନ୍ ରୋଲ୍ ରହିବା ଦରକାର ସମାଜକୁ, ସୁନ୍ଦର ସମାଜକୁ ଆଗକୁ ବଢ଼ିବା ପାଇଁ। Thank you.
ହଁ, ଆଜି ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ is ବହୁତ ଇମ୍ପୋର୍ଟାଣ୍ଟ ଦିନ ଆଜି। ଆଉ ଫର୍ the first time ଆମେ ଆକ୍ନଲେଜ୍ କରୁଛୁ, ମାନେ ଆମେ ସବୁବେଳେ ଯେଉଁ ଭାବୁ ଯେଉଁ ଫେମିନିଷ୍ଟ ଆଉ ୱୁମେନ୍ସ ରାଇଟ୍ସ ଗ୍ରୁପ୍ସ ଗୁଡ଼ାକଙ୍କର ସବୁବେଳେ ଗଣ୍ଡଗୋଳ ଅଛି ଟ୍ରାନ୍ସ ୱୁମେନ୍ସ ରାଇଟ୍ସ ଗ୍ରୁପ୍ରେ, ସେସବୁ କିଛି ନାହିଁ। Women's rights, trans women's rights is human rights. They are allies, they belong to one another, ଆଉ they are together. ଏ ମୂଳ ଉଦ୍ଦେଶ୍ୟ ଏ ସେସନ୍ର। I think ମୀରାକୁ as a trans woman activist ମୀରାକୁ ଆଉ ପ୍ରୁଭ୍ କରିବାର ନାହିଁ କି କାହାକୁ ବୁଝେଇବାର ବି ନାହିଁ ଯେ ଆଜ୍ ଏ ଟ୍ରାନ୍ସ ୱୁମେନ୍ ସେ ସେତିକି ସମ୍ବଳ, ସେ ସେତିକି ଷ୍ଟ୍ରଙ୍ଗ ଆଉ ସେ ସେତିକି audacious to lead a nation. And ମୁଁ I'm here to support the trans rights movement. ଓଡ଼ିଶାରେ it has been very successful and all because of Meera and Meera's work. ଆଉ ମୁଁ ଆଶା କରୁଛି ଯେ ଆଜି ଓଡ଼ିଶା ବି ଆପ୍ରିସିଏଟ୍ କରିବ ମୀରାର କାମ ଆଉ ଓଡ଼ିଶା ବି ତାକୁ ସେତିକି ମହତ୍ତ୍ୱ ଦେବ। Now that she is in the political circle, ପଲିଟିକ୍ସରେ ସେ ପଶିଛି, I hope people recognize her worth ଆଉ ହର୍ କ୍ରେଡିବିଲିଟି ଆଉ ତାକୁ ସେ ସୁଯୋଗ ଦେବେ to do work honestly and to take the work forward.
ଏବଂ ସମାଜସେବୀ ପରିବେଷିତ ରୀନା ରାଉତରାୟ, ବିଜୟଲକ୍ଷ୍ମୀ ରାଓ, ସୁଶ୍ରୀ ସୁଜାତା ବେହେରା, ଶ୍ରୀମନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଅଭିନେତ୍ରୀ ଛନ୍ଦିତା ପାଢ଼ୀ ଯୋଗଦେଇ କିନ୍ନରମାନଙ୍କ ମନୋବଳ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ କିନ୍ନରମାନଙ୍କୁ ସାହାଯ୍ୟ ଓ ଉତ୍ସାହିତ କରୁଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବା ସହ ଏସପ୍ଲାନେଡ୍ ମାର୍କେଟିଂ ହେଡ୍ ଶ୍ୟାମା ମାଝୀ, CFC CFAR ଏବଂ କନକ ଜୁଏଲର୍ସ ଓନର ରେଖା ଚିନାର ସାହାଯ୍ୟ କରିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।